କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଲେ ଯୁବକ। ପୋଲ ଉପରେ ଗାଡ଼ି ରଖି କାଠଯୋଡ଼ି ନଦୀକୁ ଜଣେ ଯୁବକ ଡେଇଁ ପଡ଼ିଥିବା ନେଇ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ହେଉଛି ବର୍ତ୍ତମାନ ବଡ଼ ଖବର ରହିଛି। ପୋଲରେ ଗାଡ଼ି ରଖି ନଦୀକୁ ଯୁବକ ଜଣକ ଡେଇଁ ପଡ଼ିଛନ୍ତି। କଟକ କାଠଯୋଡ଼ି ପୋଲରୁ ନଦୀକୁ ଯୁବକ ଡେଇଁ ପଡ଼ିଥିବା ଖବର ଆସୁଛି। ପୋଲ ଉପରେ ଗାଡ଼ି ରଖି ସେ ନଦୀକୁ ଡେଇଁ ପଡ଼ିଛନ୍ତି। ତେବେ କେଉଁ କାରଣରୁ ସେ ନଦୀକୁ ଡେଇଁ ପଡ଼ିଛନ୍ତି, ସେ ନେଇ ସୂଚନା ମିଳିପାରୁନାହିଁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କିଏ ସେଇ ଯୁବକ ରହିଛନ୍ତି, କେଉଁ କାରଣ ପାଇଁ ନଦୀକୁ ଡେଇଁ ପଡ଼ିଲେ, କିଛି ନିର୍ଦ୍ଦିଷ୍ଟ ପୁରା ସୂଚନା ମିଳିଲାଣି କି?
ରିମା, ଦେଖନ୍ତୁ, କାଠଯୋଡ଼ି ପୋଲ ଉପରୁ ନଦୀକୁ ଯେଉଁ ଯୁବକ ଡେଇଛନ୍ତି, ତାଙ୍କର ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ପରିଚୟ ମିଳିସାରିଛି ଏବଂ ତାଙ୍କ ପରିବାରକୁ ଖବର ଦେଇଛି ସ୍ଥାନୀୟ ଥାନା ପୋଲିସ। ତେବେ ତାଙ୍କ ନାଁ ରହିଛି ସ୍ୱପ୍ନେଶ୍ୱର ବେହେରା ଏବଂ ସେ ଖାରବେଳ ନଗର ଅଞ୍ଚଳର ବୋଲି ଜଣାପଡିଛି। ତେବେ ହୋଣ୍ଡା ଆକ୍ଟିଭାରେ ଖାରବେଳ ନଗରରୁ ଆସି ହୋଣ୍ଡା ଆକ୍ଟିଭା ବ୍ରିଜ ଉପରେ ଥାଇ ନଦୀକୁ ଡେଇଁବା, ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି କି ଏତେ ଦୂର ଜଣେ ବ୍ୟକ୍ତି ବ୍ରିଜ ଉପରକୁ ଆସି ନଦୀକୁ ଡେଇଁବା କେଉଁଠି ନା କେଉଁଠି ବୋଧହୁଏ କିଛି ମାନସିକ ଅଶାନ୍ତି ଥିଲା। ତେବେ ଏ ସମ୍ପର୍କରେ ଯାହା ଆମକୁ ସୂଚନା ମଧ୍ୟ ମିଳିସାରିଛି କି ତାଙ୍କ ପରିବାର ବର୍ଗଙ୍କ ସହିତ ଯାହା ଯୋଗାଯୋଗ କରାଯାଇଥିଲା କି ଘରେ ଗତକାଲି ପାଟିତୁଣ୍ଡ ମଧ୍ୟ ଜୋରେ ହୋଇଥିଲା କିଛି ପରିବାର ବର୍ଗଙ୍କ ସହିତ, ଅର୍ଥାତ୍ କିଛି ପାରିବାରିକ ସମସ୍ୟା ଥିଲା ଏଇ ଯୁବକଙ୍କର। ଏଥିସହିତ ବର୍ତ୍ତମାନ ସମୟରେ ପୋଲିସ ଖବର ଦେବା ପରେ ତାଙ୍କ ପରିବାରର କିଛି ସଦସ୍ୟ, ତାଙ୍କ ଭଉଣୀ ଏବଂ ତାଙ୍କର ଆଉ ଜଣେ ଭାଇ ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। ସେମାନେ ଆଶା ରଖିଛନ୍ତି କି ଯେହେତୁ ଯୁବକ ଜଣକ ଡେଇଁ ପଡିଛନ୍ତି, ତାଙ୍କୁ ଓଡ୍ରାଫ ଟିମ୍ ଖୋଜାଖୋଜି କରି ଖୁବ୍ ଶୀଘ୍ର ଉଦ୍ଧାର କରିବ। ତେବେ ରିମା, ଏଠାରେ କହିବାକୁ ଚାହିଁବି, ଯଦିଓ ମାନସିକ ଅଶାନ୍ତି କାରଣ ଯୋଗୁଁ ଏଇ ଯୁବକ ଜଣକ ନଦୀକୁ ଡେଇଁଛନ୍ତି, ହେଲେ ଯାହା ସେଠାରେ ପ୍ରତ୍ୟକ୍ଷଦର୍ଶୀ ମାନଙ୍କ କହିବା କଥା ହଉଛି, ଯେତେବେଳେ ହୋଣ୍ଡା ଆକ୍ଟିଭା ଥୋଇ ସେ ଡେଇଁବାକୁ ଉଦ୍ୟମ କରିଥିଲେ, କିଛି ଲୋକ ମନା ମଧ୍ୟ କରିଥିଲେ, ହେଲେ ତା ଭିତରେ ସେ ଡେଇଁ ପଡିଥିଲେ, ନଦୀକୁ ଡେଇଁ ପଡିଥିଲେ। ହେଲେ ବର୍ତ୍ତମାନ ଓଡ୍ରାଫ ଟିମ୍ ଯେଉଁ ଜାଗାରେ ଖୋଜାଖୋଜି କରୁଛନ୍ତି, ଯାହା ସୂଚନା ମିଳୁଛି, ସେଠାରେ ଏତେ ମାତ୍ରାରେ ପାଣି ନାହିଁ, ଅର୍ଥାତ୍ ପାଣିର ଗଭୀରତା ବେଶୀ ନାହିଁ, ସେଠାରେ ସାମାନ୍ୟ ଶୁଖିଲା ରହିଛି। ତେଣୁ ଆଶା କରାଯାଉଛି, ଯେହେତୁ ଅଳ୍ପ କିଛି ସମୟ ପୂର୍ବରୁ ସେ ଡେଇଁଛନ୍ତି, ତେଣୁ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରେ।
ସୌମ୍ୟ, ବର୍ତ୍ତମାନ ଓଡ୍ରାଫ ଟିମ୍ ପହଞ୍ଚିଲାଣି କି, ଖୋଜାଖୋଜି ଆରମ୍ଭ କରିଲାଣି କି?
ହଁ, ନିହାତି ଭାବେ ରିମା, ବର୍ତ୍ତମାନ ଓଡ୍ରାଫ ଟିମ୍ ପାଖାପାଖି 20 ମିନିଟ୍ ହବ ଓଡ୍ରାଫ ଟିମ୍ ଖୋଜାଖୋଜି ପ୍ରୟାସ ଆରମ୍ଭ କରିସାରିଛି ଏବଂ ଯେଉଁମାନେ ଦେଖିଥିଲେ କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବେ ଡେଇଁଥିଲେ, ସେଠାକୁ ମଧ୍ୟ ଓଡ୍ରାଫ ଟିମ୍ ଯାଉଛି ବୋଟ ଯୋଗେ ଏବଂ ଖୋଜାଖୋଜି କରୁଛି। ଏବଂ ଯେହେତୁ ପାଣିର ସ୍ରୋତ ସେଇ ଜାଗାରେ ବେଶୀ ପ୍ରଖର ନାହିଁ, ତେଣୁ ଆମେ ଆଶା କରୁଛୁ ସୌଭାଗ୍ୟବଶତଃ ବୋଧ ହୁଏ ଯୁବକ ଜଣକ ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରନ୍ତି ଏବଂ ତାପରେ ମଧ୍ୟ ତାଙ୍କୁ ପଚରା ପଚରି କଲେ ଜଣାପଡିବ ସେ କଣ ପାଇଁ ଦେଇଥିଲେ। ହେଲେ ଯାହା ତାଙ୍କ ପରିବାର ସୂତ୍ରରୁ ଏବଂ ଯାହା ପୋଲିସ ସୂତ୍ରରୁ ଏବଂ ଯାହା ଆଖପାଖ ଯାହା ସୂତ୍ରରୁ ଖବର ମିଳୁଛି କି କିଛି ମାନସିକ ଅଶାନ୍ତି ଯୋଗୁଁ ସେ
ମାନସିକ ଅଶାନ୍ତି ଯୋଗୁଁ ଯୁବକ ଜଣକ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଛନ୍ତି। ତେବେ ଡେଇଁ ପଡ଼ିବା ପରେ ଓଡ୍ରାଫ ଟିମ୍ ପକ୍ଷରୁ ବର୍ତ୍ତମାନ ସମୟରେ ଖୋଜାଖୋଜି ଆରମ୍ଭ ହୋଇଛି। ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।